ଉପ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାନାନ୍ତର ମସୁଧାକୁ ବିରୋଧ, ସମାଧାନ ନହେଲେ ଆନ୍ଦୋଳନର ଚେତାବନୀ ଦେଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁ ଗ୍ରାମ ପଞ୍ଚାୟତ ଜନ୍ତୁଆଲିଠାରେ 2024 ମସିହାରୁ ଏକ ଉପ ସ୍ୱାସ୍ଥ୍ୟକେନ୍ଦ୍ର କାର୍ଯ୍ୟ ଚାଲୁ ରହିଛି। ହେଲେ ଉକ୍ତ ପ୍ଲଟରେ ତ୍ରୁଟି ଥିବା ଦର୍ଶାଇ ଉପ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅନ୍ୟ ଏକ ସ୍ଥାନକୁ ଉକ୍ତ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ସ୍ଥାନାନ୍ତର କରିବା ପାଇଁ ମସୁଧା ଚଳାଇଥିବା ଅଭିଯୋଗ କରିଛନ୍ତି ଜନ୍ତୁଆଲି ଗ୍ରାମର ଗ୍ରାମବାସୀ। ଯାହାକୁ ବିରୋଧ କରି ଶତାଧିକ ମହିଳା ଓ ପୁରୁଷ ଏକତ୍ରିତ ହୋଇ ଏହି ସ୍ଥାନାନ୍ତର ପ୍ରକ୍ରିୟାକୁ ବିରୋଧ କରି ଉପ ସ୍ୱାସ୍ଥ୍ୟକେନ୍ଦ୍ର ଆଗରେ ହୋହାଲା କରିଥିଲେ। ପୂର୍ବରୁ ପ୍ରଶାସନିକ ଅଧିକାରୀମାନେ ଉକ୍ତ ସ୍ଥାନରେ ଉପ ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କରିବା ପାଇଁ ଜାଗା ଚିହ୍ନଟ କରିଥିଲେ। ହେଲେ ଏବେ ପୁଣି କାହା ଇଙ୍ଗିତରେ କାମ ବନ୍ଦ କରିବା ସହ ଉକ୍ତ କେନ୍ଦ୍ରକୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି ବୋଲି ପ୍ରଶ୍ନ କରିଛନ୍ତି ଜନ୍ତୁଆଲି ଗ୍ରାମବାସୀ। ତେବେ ଯଦି ପ୍ରଶାସନିକ ଅଧିକାରୀ ବନ୍ଦ ଥିବା କାର୍ଯ୍ୟକୁ ପୁନଶ୍ଚ ଆରମ୍ଭ ନ କରନ୍ତି, ତାହେଲେ ଆଗାମୀ ଦିନରେ ଜନ୍ତୁଆଲି ଗ୍ରାମବାସୀ ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇବା ସହ ରାଜରାସ୍ତାରେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମେଡ଼ିକାଲ ହେଲା କାହିଁକି? ମେଡ଼ିକାଲ କଲା ପରେ ସେ ଛାତ ପଡ଼ି ସାରିଲାଣି, ନେଇଯାଉଛନ୍ତି କାହିଁକି? ହଉ, କରିବା ପାଇଁ ଚାହିଁଲା କିଏ, ପୁଣି ଏଇ ସାଥେ ମନା ଉଠେଇ ନେବା ପାଇଁ ଚାହୁଁଛି କିଏ? କ'ଣ ନାଗି ହଇରାଣ କରୁଛନ୍ତି? ଆମେ 5 ଥର ଘର ଦ୍ୱାର ଛାଡ଼ିକି ଆସିକି ଆମେ ହଇରାଣ ହେଉଛୁ। ଏଠି ଆସିକି ଉଠେଇ ନେବେ ବୋଲି ହତାଶ ହେଉଛନ୍ତି। କ'ଣ ନାଗି?
କ'ଣ ଉଠେଇ ନେବ? କିଏ ଉଠେଇ?
ମେଡ଼ିକାଲ ନେଇଯାଉଛନ୍ତି ସୁଶାନ୍ତ ଦତ୍ତ। ସୁଶାନ୍ତ ଦତ୍ତ ନେଇଯାଉଛି ଉଠେଇ। ମେଡ଼ିକାଲ ଇଏ ଆସିକି ବନ୍ଦ କରୁଛି, କେହି ମେଡ଼ିକାଲ ଏଠି ଆଉ କରନା। ଆଉ ମେଡ଼ିକାଲ ଛାତ ପଡ଼ି ସାରିଲା ପରେ ଆସି ମେଡ଼ିକାଲ ନେଇଯାଉଛନ୍ତି।
କାହିଁକି ବନ୍ଦ କରୁଛି ସେ? ତାର ଅସୁବିଧା
କ'ଣ? ସେ କହୁଛି ମୁଁ ନୂଆ ଗାଁ କି ଜନ୍ତୁଆଲ ନା କ'ଣ ହଟପୁର କରିବି। ହଁ, କି ସ୍ୱାର୍ଥ ଅଛି ତାର? ସ୍ୱାର୍ଥ ଅଛି ବୋଲି ନେଇଯାଉଛି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଠି ମେଡ଼ିକାଲ ରହିବ, ମେଡ଼ିକାଲ ଏଠି ରହିବ।
ସୁବିଧା କ'ଣ ହବ ଆପଣଙ୍କର ଏଠି ରହିଲେ?
ସୁବିଧା ମାନେ ବସିଛି, ମାନେ ମେଡ଼ିକାଲ ରହିଛି, ଆମ ଛୁଆ ପିଲା ଭଲ ମନ୍ଦ ଏ ରହିଛି ମାନେ ରହିବ, ନ ହେଇଥାନ୍ତା ତ ନାହିଁ। ହେଲା ପରେ କାହିଁକି ନେଇଯିବ? ଛାତ ପଡ଼ି ସାରିଲାଣି, ଛାତ ପଡ଼ି ସାରିଲାଣି, କାହିଁକି ନେବ? ବନ୍ଦ କରାହଉଛି, ବନ୍ଦ କରାହଉଛି, ବନ୍ଦ କର, ମାନେ ଆଉ ଏଠି ହଉଛି କାମ କର ନା, କାହିଁକି ଆସିକି ବାରେ ବାରେ କହୁଛି?
ଏଠି ମହିଳା କ'ଣ ଗୋଟେ ମେଡ଼ିକାଲ ଆଇଥିଲା, ଯେଉଁ କାମ ଆସିଲା ବେଳକୁ ସୁଶାନ୍ତ ମହାପାତ୍ର ସବୁବେଳେ ହଟପୁରକୁ ନେବା ପାଇଁ ଚାହୁଁଛି। ବେଳେ ଏ ଗାଁର ସୁରକ୍ଷିତ ରଖୁନାହିଁ। ଯେଉଁ ପଞ୍ଚାୟତ ଆସିଲା ବେଳକୁ ସେଠିକି ଯିବ, ପୋଷ୍ଟ ଆସିନା ସେଠିକି ଯିବ, ମେଡ଼ିକାଲ ଆସିନା ସେଠିକି ଯିବ, ଆଉ ଗୋଟେ ଇଏ ସାଧାରଣ କୁଡ଼ା କାମ ଆଇଲା ସେଠିକି ଯିବ।
ଏଠି କ'ଣ ହଉଥିଲା?
ଏଠି କଲ୍ୟାଣ ମଣ୍ଡପ ହେଲେ ସେଠିକି ଯିବ। ଏଠି ଗୋଟେ ମେଡ଼ିକାଲ ସାମାନ୍ୟ ଆଇଛି, ତା ଦେହର ସ୍ୱାର୍ଥ କ'ଣ ଅଛି ସୁଶାନ୍ତ ମହାପାତ୍ରର ଆମେ ସେ କଥା ଜାଣିନାହୁଁ। ସିଏ ଏଇଟା ତା ଭିତରେ ଭିତରେ କୂଳ କରିକି ସେ ମେଡ଼ିକାଲ ନେବ ବୋଲିକି ସେଥିପାଇଁ ହଟପୁରକୁ ଦାବି କରୁଛି।
ଏଠି ମେଡ଼ିକାଲ କାମ ଆରମ୍ଭ ହେଲାଣି, ସରିଲାଣି ନା କ'ଣ?
ହଁ, ଏଠି ମେଡ଼ିକାଲ ଆରମ୍ଭ ଠାରୁ ଛାତ ପର୍ଯ୍ୟନ୍ତ ପଡ଼ି ସାରିଲାଣି। ତାର ସେ ଗୁଳୁ ଗୁଳୁ ଏଇ ରକମର କରିକି ନେବା ପାଇଁ ସେ ଚାହୁଁଛି।
ତମେ କ'ଣ ଚାହୁଁଛ?
ଆମେ ଚାହୁଁଛୁ ଏଇଠି ମେଡ଼ିକାଲ ହଉ। ସବୁ ନେଇ ସାରିଲା ପରେ ଯଦି ସୁରକ୍ଷିତ ଜନ୍ତୁଆଲିକି ମେଡ଼ିକାଲଟା ଆଇଛି, ମେଡ଼ିକାଲ ଜନ୍ତୁଆଲ ହବା ଦରକାର। ନହେଲେ ଆମେ ତାକୁ ଛାଚୁଣି ପହଁରାରେ ବାଡ଼େଇମୁ, ଆଉ କ'ଣ ବୁଝିଲୁ?
ଆମ ଗାଁକୁ ଛାଡ଼ିବୁନି।
ଇଏ ମେଡ଼ିକାଲଟି ଓଡ଼ିଶା ସରକାରଙ୍କ ତରଫରୁ 2024 ମସିହାର ଏଇ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଠିଆ ହେଇଛନ୍ତି, ପ୍ଲଟ୍ ନମ୍ବର 998, ଖାତା ନମ୍ବର 276, ଜନ୍ତୁଆଳି ମୌଜା ପାଇଁ ଉଦ୍ଦିଷ୍ଟ ଆମର ସିଲେକ୍ସନ୍ କରାଯାଇଥିଲା, ଯେଉଁଟାକି BDO ଆଉ ମେଡ଼ିକାଲ ଅଫିସର କଲେକ୍ଟରଙ୍କ ସମ୍ମତି କ୍ରମେ। ତ କାମ ଚାଲୁ ଅବସ୍ଥାରେ ଯେଉଁ ସରପଞ୍ଚଙ୍କ, ନୂଆଗାଁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ସ୍ୱାମୀ ସୁଶାନ୍ତ ମହାପାତ୍ର ଜାଲ ଦସ୍ତଖତ କରି ଦରଖାସ୍ତରେ କଲେକ୍ଟରଙ୍କୁ ଗୋଟେ ଆବେଦନ କରିଥିଲେ, ଯେଉଁଟାକି ଫଲ୍ସ। ତାପରେ ଆମେ ସେଇଟା ଜାଣିଲା ପରେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିଥିଲୁ। କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଥିଲେ ଗୋଟେ ଜଏଣ୍ଟ କମିଟି କରିକି ପୁଣି କଣ୍ଟ୍ରାକ୍ଟରକୁ କାମ କରିବା ପାଇଁ। ଅଲରେଡ଼ି ବର୍ତ୍ତମାନ ଛାତ ପଡ଼ି ସାରିଛି। ପୁଣି CDMଙ୍କ ପାଖରେ ବସି ସେଠି ଗୋଟେ ଚିଠି କରାଇଛନ୍ତି RD ଡିପାର୍ଟମେଣ୍ଟକୁ ଯେ ସେ ଜାଗାଟା ସୁଇଟେବୁଲ୍ ଜାଗା ନୁହେଁ, ଅନ୍ୟତ୍ର ଆମର ଯେଉଁ ପ୍ଲଟ୍ ନମ୍ବର 518 ଏମିତି ସମଥିଙ୍ଗ ମୋର ମନେ ପଡ଼ୁନି, ସେ ହଟପୁର ମୌଜାରେ ତାଙ୍କ ନିଜ ଗାଁକୁ ସେ ମେଡ଼ିକାଲ ଟିକେ ନେବା ପାଇଁ ସେ ବହୁତ ଚେଷ୍ଟା ଚଲେଇଛନ୍ତି। ଯାହାଫଳରେ କି ଆମେ ସେଥିପାଇଁ ଆଜି ଏଠି ସାମ୍ବାଦିକ ସମ୍ମିଳନୀ କରିବା ସଙ୍ଗେ ସଙ୍ଗେ ଆଉ ଆଗାମୀ ଦିନରେ ନୂଆଗାଁ ପଞ୍ଚାୟତ ଅଫିସ ତାଲା ପକାଇବୁ ଯଦି ଏ କାର୍ଯ୍ୟ ଯଥାଶୀଘ୍ର ଚାଲୁ ନ ହୁଏ। ଅଲରେଡ଼ି ବର୍ତ୍ତମାନ ଇଏ ସବ୍ ସେଣ୍ଟରଟି ଛାତ ପଡ଼ିସାରିଛି, ଆଉ ଉପର ମହଲା ବାକି ରହିଥିବା ବେଳେ RD ଡିପାର୍ଟମେଣ୍ଟର ଯେଉଁ ଜେଇ ସାର୍ କହୁଛନ୍ତି ଯେ ଆମକୁ ଯଦି CDM ପୁଣି ଗୋଟେ ଚିଠି କରିବେ ବାଇ ଲେଟର, ସେ ଅଲରେଡ଼ି ଚିଠି ବି CDM ବି କହିସାରିଛନ୍ତି ତମେ କାମ ଚାଲୁ କରଖ, କିନ୍ତୁ ସେ ଭାର୍ବାଲି କହିଛନ୍ତି, ମୌଖିକ ଭାବରେ କହିଛନ୍ତି। କିନ୍ତୁ ଗୋଟେ RD ଡିପାର୍ଟମେଣ୍ଟର ଜେଇ ସାର୍ କହୁଛନ୍ତି ଯଦି ଆମକୁ ଲେଖିକି ଦିଆଯାଏ ତାହେଲେ ଆମେ କାର୍ଯ୍ୟ ଚାଲୁ ରଖିବୁ। ବର୍ତ୍ତମାନ ଛାତ ପଡ଼ିସାରିଛି। ଏ ସବୁ ଜନ୍ତୁଆଳି ଗ୍ରାମର ଗ୍ରାମବାସୀ ଏବଂ ନୂଆଗାଁ ପଞ୍ଚାୟତର ସମସ୍ତ ଲୋକ ମଧ୍ୟ ଏଠି ଅଛନ୍ତି। କାହିଁକି ନା ଜନ୍ତୁଆଳି ଗ୍ରାମ ହେଉଛି ନୂଆଗାଁ ପଞ୍ଚାୟତର 70% ଲୋକ ସଂଖ୍ୟା, ଯାହାଫଳରେ କି ଏଠି ମେଡ଼ିକାଲ ହେବା ପାଇଁ ନିହାତି ଆବଶ୍ୟକ। ସେଥିପାଇଁ ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ, CDM ସାର୍ଙ୍କୁ, ତୁରନ୍ତ କଣ୍ଟ୍ରାକ୍ଟରକୁ କାମ କାର୍ଯ୍ୟ ଚାଲୁ ରଖିବା ପାଇଁ ଅନୁମତି ଦିଆଯାଉ। ଏତିକି କହି ମୁଁ ମୋର
ଚାନ୍ଦବାଲିରୁ ବିଜୟ ମହାଳିକଙ୍କ ରିପୋର୍ଟ, ଫୋକସ ପ୍ଲସ।